ରୂପାରେ ଝଲସିବ ଶ୍ରୀମନ୍ଦିରର 8 ଦ୍ୱାର। ଶ୍ରୀମନ୍ଦିର ଭିତର ଓ ବାହାରର 4 ଦ୍ୱାର ଏବଂ କବାଟକୁ ମରାମତି କରାଯିବ। ଏ ସମସ୍ତ ଦ୍ୱାରରେ ରୂପାର ଚାଦର ଦିଆଯିବ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଶ୍ରୀମନ୍ଦିରର ସିଂହଦ୍ୱାର, ଜୟ ବିଜୟ, କଳାହାଟ ଦ୍ୱାର, ରତ୍ନଭଣ୍ଡାର ଭିତର ଓ ବାହାର ଦ୍ୱାର, ମନ୍ଦିରର ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଦ୍ୱାର ନୂତନ କରି ନିର୍ମାଣ ହେବ। ଏହି ସବୁ ଦ୍ୱାର ବର୍ମାଟିକ୍ କାଠରେ କରାଯିବ। ଯେଉଁ ରୂପା ଚାଦର ଦିଆଯିବ ତାହାର ମୋଟେଇ 14ରୁ 18 ଗଜ ରହିବ, ଯେଉଁଥିରେ ପାଖାପାଖି 1 କ୍ୱିଣ୍ଟାଲରୁ ଅଧିକ ରୂପା ଲାଗିବ। ଏହି ସବୁ ରୂପାକୁ ଜଣେ ଭକ୍ତ ଦାନ କରିବାକୁ ସହମତି ପ୍ରକାଶ କରିଥିବା କୁହାଯାଇଛି। ଏହି ରୂପାର ଡିଜାଇନକୁ ରାଜସ୍ଥାନ ଜୟପୁର କାରିଗରମାନେ କରିବେ ବୋଲି ଜଣାପଡ଼ିଛି। ଏସବୁ କାର୍ଯ୍ୟର ତତ୍ତ୍ୱାବଧାରକ ଭାବେ ଜଣେ ଆଇଏଏସ୍ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରଥମେ ଗର୍ଭଗୃହ ସଂଲଗ୍ନ କଳାହାଟ ଦ୍ୱାର, ଜଗମୋହନ ସଂଲଗ୍ନ ଜୟବିଜୟ ଦ୍ୱାର ଏବଂ ମୁକ୍ତିମଣ୍ଡପ ସମ୍ମୁଖ ବେହରଣ ଦ୍ୱାର କାମ ଆରମ୍ଭ କରାଯିବ। ଏହାପରେ ଅନ୍ୟ ଦ୍ୱାରଗୁଡ଼ିକର କାମ ଆରମ୍ଭ ହେବ। ନିର୍ମାଣ କରାଯିବାକୁ ଥିବା ଦ୍ୱାରଗୁଡ଼ିକର ଉଚ୍ଚତା 14 ଫୁଟ ହୋଇଥିବା ବେଳେ ଦୁଇ ଫାଳର ଚଉଡ଼ା 9 ଫୁଟ ରହିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇ ତାର ଏକ ରୂପରେଖ ତିଆରି କରାଯାଇଛି।
ଆମର ଚାରିଟାକ ମୁଖ୍ୟ ଦ୍ୱାର ଯେଉଁ ପଶ୍ଚିମ, ଉତ୍ତର, ଦକ୍ଷିଣ, ପୂର୍ବ, ଏଇ ଚାରିଟାକ ଦ୍ୱାର ମଧ୍ୟ ରୂପା କରିବାକୁ ମଧ୍ୟ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ୟା ପରେ ଆମେ ଏକାଠି ଚିନ୍ତା କରୁଛୁ, ସମୁଦାୟ କାଠ ମଧ୍ୟ ଯଦି କାଠ ବାହାରୁ ଆସୁଛି, ସମୁଦାୟ କାଠ ଏମାନେ 4 ଏବଂ 3 7ଟି ଦ୍ୱାର ଆମେ ସମ୍ପୂର୍ଣ୍ଣ ଭାବରେ କରିଦେବୁ। ଏଥିସହିତ ଆମର ଭୋଗମଣ୍ଡପର ଦ୍ୱାର ମଧ୍ୟ ଆମେ ରୂପା କରିବାକୁ ଆମେ ମଧ୍ୟ ଯୋଜନା କରୁଛୁ।
ପ୍ରଥମେ ତ ଏଇଟା ଆପ୍ରୁଭ୍ ହେବ, ଯେଉଁ ଡିଜାଇନଟା ହେଇଛି, ଏଇଟା ଡିଜାଇନଟା କରାଯାଇଥିଲା, ଡିଜାଇନଟା ଆପ୍ରୁଭ୍ ହୋଇସାରିଲା ପରେ ତାର କେବେ ତିଆରି ହେବ, କ'ଣ ହେବ, ତାପରେ ବର୍ମା ଷ୍ଟିକ୍ ଆସିବ, ଏଠି ସିଜିନ୍ ହେବ, ସିଜିନ୍ ହେଇସାରିଲେ ସେ କାଠ ଗୁଡ଼ିକ ଆଗ ଦୁଆର ଗୁଡ଼ିକ କରାଯିବ, ତା ଉପରେ ରୂପା ଛାଉଣି କରାଯିବ। ଏଇଟା ଆପାତତଃ ସ୍ଥିର କରାଯାଇନି, କେବେଠୁ ହେବ କ'ଣ ହେବ ସ୍ଥିର କରାଯାଇନି, କିନ୍ତୁ ପ୍ରସ୍ତାବ ଗ୍ରହଣ କରାଯାଇଛି ଏବଂ ତାର ଦୁଆର ନକ୍ସା ପାଇଁ ଯେଉଁଟା ଯାହାକୁ ଦାୟିତ୍ୱ ଦେଇଥିଲା ସେମାନେ ଦ୍ୱାରର ଯେଉଁ ଡିଜାଇନଟା ଦେଇସାରିଛନ୍ତି। ମୁଖ୍ୟ ପ୍ରଶାସକ ସ୍ତରରେ ପୁଣି ବୈଠକରେ ସେଇଟା ଯଦି ସ୍ଥିରୀକୃତ ହୁଏ ତାହେଲେ ସେ ଡିଜାଇନ ହିଁ କରାଯିବ।
ବାହ୍ୟ ଚାରି ଦ୍ୱାରରୁ ସିଂହଦ୍ୱାର କିଛି ଦିନ ପୂର୍ବରୁ ମହାପ୍ରଭୁଙ୍କର ସେ ଦ୍ୱାର କାର୍ଯ୍ୟ ହେଇଛି, ତେଣୁ ତାକୁ ଦୃଷ୍ଟିରେ ରଖି ତାଠାରୁ ଆଉ କ'ଣ ଭଲ ହେଇପାରିବ ସେଇଟା ଚିନ୍ତା କଲେ ଭଲ ହେବ। ଏବଂ ଆଉ ଯେଉଁ ତିନୋଟି ଦ୍ୱାର ରହିଲେ ସେ ତିନୋଟି ଦ୍ୱାରକୁ ପୁଙ୍ଖାନୁପୁଙ୍ଖ ଭାବରେ ମହାପ୍ରଭୁଙ୍କର ଇଏ ଯେହେତୁ ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ, ଇଏ ଚତୁର୍ଦ୍ୱାରର ଚିହ୍ନକୁ ମହାପ୍ରଭୁଙ୍କର ଧର୍ମଶାସ୍ତ୍ରୀୟ ଚିହ୍ନକୁ ଆଧାର କରି ସେସବୁ କାର୍ଯ୍ୟ ସମ୍ପାଦିତ ହେଇ ମହାପ୍ରଭୁଙ୍କର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିଲେ ଆମେ ଆହୁରି ଖୁସି ହେବୁ।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ରୂପାର ଚାଦରରେ ଝଲସିବ ଶ୍ରୀମନ୍ଦିରର ସବୁ ଦ୍ୱାର, କ'ଣ କେମିତି ସେଥିପାଇଁ ପ୍ରସ୍ତୁତି କରାଯାଉଛି, କେବେଠାରୁ କାମ ଆରମ୍ଭ ହେବ, ସେ ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହର କରିବାକୁ ଯାଉଛି, ଯେହେତୁ ଶ୍ରୀମନ୍ଦିର ଏକ ଐତିହ୍ୟ କୀର୍ତ୍ତିରାଜି, ତେଣୁ ଶ୍ରୀମନ୍ଦିର ଭିତରେ ଯେତେକ ଦ୍ୱାର ଅଛି ଯଦି କହିବା ତେବେ ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର, ରତ୍ନଭଣ୍ଡାର ଭିତର ବାହାର ଦ୍ୱାର ଏବଂ ଉତ୍ତର, ପଶ୍ଚିମ, ଦକ୍ଷିଣ ସିଂହ ଦ୍ୱାର ଏବଂ ଏହା ସବୁ ମିଶି ସମୁଦାୟ 8ଟି ଦ୍ୱାର ଯୋଉ ରହିଛି ଶ୍ରୀମନ୍ଦିରରେ, ସେ ସମସ୍ତ ଦ୍ୱାରକୁ ରୂପାରେ ଛାଉଣି କରାଯିବ। ଏନେଇ ଏକ ସ୍ୱତନ୍ତ୍ର ବୈଠକ ହୋଇଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜଣେ ଭକ୍ତ ଏହି ସବୁ ରୂପା ଦେବା ପାଇଁ ମଧ୍ୟ ସହମତି ପ୍ରକାଶ କରିଛନ୍ତି, ଯାହା ଏକ ଜୁଏଲାରୀର ଯେଉଁମାନେ ବିଶେଷଜ୍ଞ ରହିଛନ୍ତି ସେମାନଙ୍କୁ ଡକି ସେମାନେ ଅନୁଧ୍ୟାନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରତିଟି ଦ୍ୱାର ପ୍ରାୟ ଲାଗିବ 1 କୁଇଣ୍ଟାଲ ରୂପା ଲାଗିବ। ଆଉ ସେଥିପାଇଁ ପ୍ରତି ରୂପା ଯୋଉ ଚାଦର ହେବ ସେ ଚାଦରର ମୋଟେଇ 14 ଗଜରୁ 18 ଗଜ କରାଯିବ, ସମ୍ପୂର୍ଣ୍ଣ ଭାବେ ଛାଉଣି କରାଯିବ ଏବଂ ତାକୁ ଡିଜାଇନ ଦେବା ପାଇଁ ଏବଂ ସେ କାମ କରିବା ପାଇଁ ରାଜସ୍ଥାନରୁ କାରିଗର ମାନଙ୍କୁ ଅଣାଯିବ। ସେମାନେ ଏଠି ଆସି କାର୍ଯ୍ୟ କରିବେ, ରୂପାର ଛାଉଣି କରିବେ ଏବଂ ସେଥିପାଇଁ ଏକ ଆଣ୍ଟିକ ଡିଜାଇନ ବା ଯୋଉ ଗୋଟେ ପୁରୁଣା କାଳିଆ ଡିଜାଇନ ଦିଆଯିବ, ଯେମିତି ଭାବେ ଗୋଟେ ଲୋକ ଗୋଟେ ଭକ୍ତ ଦେଖିଲେ ତା ମନ ପୁରି ଉଠିବ, ସେଥିପାଇଁ ମଧ୍ୟ ଗୋଟେ ଡିଜାଇନର ରୂପରେଖ କରାଯାଇଛି ଏବଂ ତାର ଚୂଡ଼ାନ୍ତ କରିବା ପାଇଁ 7ରୁ 8 ଦିନ ଲାଗିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ପୂଜାପଣ୍ଡା ଯାହା ସୂଚନା ଦେଇଛନ୍ତି। ଏବଂ ଏହା ସହିତ ତିନିଟି ଦ୍ୱାର ଯୋଉ ରହିଛି ଶ୍ରୀମନ୍ଦିର ଭିତରେ, ମୁଖ୍ୟ ଦ୍ୱାର ଯଦି କହିବା ତେବେ ବିଶେଷ ଭାବରେ ଯୋଉ ଗର୍ଭଗୃହ ସଂଲଗ୍ନ ଯୋଉ କଳାହାଟ ଦ୍ୱାର ଅଛି, ଜଗମୋହନ ସଂଲଗ୍ନ ଜୟବିଜୟ ଦ୍ୱାର ଅଛି ଏବଂ ମୁକ୍ତିମଣ୍ଡପ ସମ୍ମୁଖରେ ବେହରଣ ଦ୍ୱାର ଅଛି। ତିନୋଟି ଦ୍ୱାରର ଯେହେତୁ କାଠ ଗୁଡ଼ିକ ନଷ୍ଟ ହେଇଗଲାଣି, ତେଣୁ ସେକୁ ନୂଆ କାଠ ଲାଗିବ ଏବଂ ନୂଆ ଦ୍ୱାର ନିର୍ମାଣ ହେବ।
ବର୍ମାରୁ ନୂଆ ଦ୍ୱାର ନିର୍ମାଣ କରାଯିବ। ଯେଉଁ ସ୍ଥାନରେ କାଠ ନଷ୍ଟ ହୋଇଛି ସେଥିପାଇଁ ସ୍ୱତନ୍ତ୍ର କାଠର ମଧ୍ୟ ବ୍ୟବସ୍ଥା କରାଯାଉଛି। ରୂପାର ଚାଦରରେ ଝଲସି ଉଠିବ ଶ୍ରୀମନ୍ଦିରର ସମସ୍ତ ଦ୍ୱାର। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।